କାରବାର ନାହିଁ, କେବଳ କାଗଜପତ୍ରରେ କିଣାବିକା। ଠକେଇ କରି ଲୁଟି ନେଇଛନ୍ତି 138 କୋଟି ଟଙ୍କା। ବଡ଼ ଜିଏସଟି ଫ୍ରଡ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସଟି କର୍ତ୍ତୃପକ୍ଷ କରିଛନ୍ତି ଏବଂ ଏ ଘଟଣାରେ ଜିଏସଟି କର୍ତ୍ତୃପକ୍ଷ ଚାରିଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରିଛନ୍ତି। ଗିରଫମାନେ ହେଲେ ଯାଜପୁର ରାମଚନ୍ଦ୍ର ମଲ୍ଲିକ, ରାଉରକେଲାର ଦୀନଦୟାଲ ଅଗ୍ରୱାଲ, ଆଦିତ୍ୟ କୁମାର ନାୟକ ଏବଂ ଅତୁଲ ବଂଶଲ। ଗିରଫ ପରେ ସମସ୍ତଙ୍କୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ରଗଡ଼ି ଜେଲ୍କୁ ପଠାଇ ଦିଆଯାଇଛି। ବିରଜା ଷ୍ଟିଲ୍ କମ୍ପାନୀ ନାଁରେ ଜାଲ କାଗଜପତ୍ର କରି ଠକେଇ କରୁଥିଲେ। ସମସ୍ତେ ଲୁହା କାରବାର କରୁଥିବା ଦର୍ଶାଉଥିଲେ। କିଣାବିକା କାରବାର ଦର୍ଶାଇବା ପାଇଁ ଗୃହିଣୀ, ଦିନ ମଜୁରିଆ, ରିକ୍ସା ଚାଳକଙ୍କ ନାଁରେ ଫେକ୍ ଫାର୍ମ ଖୋଲାଯାଇଥିଲା। ଆଉ ସେମାନଙ୍କୁ ଡିଲର ଦର୍ଶାଇ କାରବାର ଦେଖାଯାଉଥିଲା। କେବଳ କାଗଜପତ୍ରରେ ଚାଲିଥିଲା ଏସବୁ କାମ। ନେଟୱାର୍କକୁ ଏତେ ଜଟିଳ କରିଥିଲେ ଯେ ସହଜରେ ସେମାନଙ୍କ ଠକାମି ଧରି ହେଉନଥିଲା। ସନ୍ଦେହ ହେବା ପରେ ଜିଏସଟି କର୍ତ୍ତୃପକ୍ଷ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ପରେ ଧରାପଡ଼ିଥିଲା ବଡ଼ ଧରଣର ଅନ୍ତରାଜ୍ୟ ଜିଏସଟି ଠକେଇ। 2018 ଏପ୍ରିଲରୁ ଅଗଷ୍ଟ 2019 ମଧ୍ୟରେ ଏହି ଠକେଇ ହୋଇଛି।
ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସଟି ଫ୍ରଡ୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୁଡ଼ା ନେଟୱାର୍କ କରିକି ଫାଇନାଲି ଜିନିଷକୁ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କରିଦେଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି, ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ ଚାରି ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର।
ଆକ୍ଚୁଆଲି ତାର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏମାନଙ୍କୁ ଯେଉଁ ଫରୱାର୍ଡ଼ କରିଛନ୍ତି, ସେ ତାର ପ୍ରପରଲି କମ୍ପ୍ଲାଏ କରିନାହାନ୍ତି। ଯେଉଁ ଫରୱାର୍ଡ଼ିଂ ସିଷ୍ଟମଟା ଯାହା ଅଛି, ତାର ପ୍ରପର କମ୍ପ୍ଲାଏ କରିନାହାନ୍ତି। ତାଙ୍କର ଯେଉଁ ସାଙ୍କସନ୍ଟା ଆଣିବା କଥା, ସେ ପ୍ରପର ସାଙ୍କସନ୍ ନାହିଁ। ସେଥିପାଇଁ ଲର୍ଣ୍ଣେଡ୍ ମାଜିଷ୍ଟ୍ରେଟଙ୍କ କୋର୍ଟ ଆଗରେ ଆମେ ଆଜି ଯେଉଁ ପ୍ରେୟାର କଲୁ, ଲର୍ଣ୍ଣେଡ୍ ମାଜିଷ୍ଟ୍ରେଟ୍ ତାକୁ ରିଫ୍ୟୁଜ୍ କଲେ। ଆମର ପ୍ରେୟାରକୁ ରିଫ୍ୟୁଜ୍ କଲେ। ଆମେ ତ ହାୟର ଫୋରମକୁ ଯିବୁ।
ନା, ବର୍ତ୍ତମାନ ଏମାନେ କୋଉଠିକି ଯିବେ?
ଏମାନେ ରଗଡ଼ି ଜେଲକୁ ଯିବେ ବର୍ତ୍ତମାନ। ତାଙ୍କର after rejection of their bail application, they will go to jail custody.
ଏଠି ଆଜି ଆମର ଷ୍ଟେଟ୍ ଏନଫୋର୍ସମେଣ୍ଟ ଯେଉଁ ଜିଏସଟିର ଅଛି, କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସେକ୍ସନ 69 ଅନୁସାରେ ଆମର ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଇ ଚାରି ଜଣ, ଜଣେ ଜାରକା ଯାଜପୁର ଜିଲ୍ଲାର, ଆଉ ତିନି ଜଣ ରାଉରକେଲାର, ଯେଉଁମାନେ କି ଏକା ସାଙ୍ଗେ ଜଡ଼ିତ। ଏମାନେ ସବୁ ଗୋଟିଏ ପ୍ରକାର ଫ୍ରଡ଼ରେ। ଏମାନଙ୍କର ମେଇନ୍ ମଡ଼ସ୍ ଅପରାଣ୍ଡି ହେଲା, ଫ୍ରଡ଼୍ ହେଲା ଯେ ସେମାନେ ଇନଭଏସ୍ ଗୁଡ଼ାକୁ ସବୁ ଫେକ୍ ଇନଭଏସ୍ ଗୁଡ଼ାକୁ ଇସ୍ୟୁ କରି ଗଭର୍ଣ୍ଣମେଣ୍ଟର ତହବିଲରୁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଗୁଡ଼ାକ ନେଇଯାଆନ୍ତି। ଆଉ ଟୋଟାଲ ଏମାନଙ୍କର 138 କୋଟି ଟଙ୍କାର ରାଜ୍ୟ ରାଜସ୍ୱ ଏବଂ କେନ୍ଦ୍ର ରାଜସ୍ୱ ଏ ଭିତରେ ଇନଭଲ୍ଭ ଅଛି।